ପୁଅ ଭଲ ହେଲେ କ'ଣ ହେବ, ବୋହୂ ମାନେ ଠିକ୍ ନାହିଁ। କିଲେ ଚାଉଳ ହେଲେ ମୁଁ ରାତିକି ନେଇକି ଦେଉଛି, ଦିନରେ ଖାଏ ନହେଲେ ନ ଖାଏ। ବଡ଼ ପୁଅ ପରା ତାର ଦୁଇଟା ସ୍ତ୍ରୀ, ତାକୁ ଖାଇବା ମିଳୁନାହିଁ, ସେ ଏପଟ ସେପଟ ହେଉଛି। ଆଉ ମୁଁ କ'ଣ କରିବି, ବୁଢ଼ା ଲୋକ, ଯାହା ଖଟିଲି ମୋ ଫ୍ୟାମିଲିକି ଧରିକି ମୁଁ ଚଳୁଛି। ଯାହା ମୁଁ ଖଟିଲି, ଯେଉଁଦିନ ମରିଯିବି ଆଜ୍ଞା ମରିଯିବି, ଆଉ କ'ଣ କରିବି।
ଦର୍ଶକ ବନ୍ଧୁ, ଆଜି ଯେଉଁ କାହାଣୀ ଆମେ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛୁ, ହୁଏତ ସେଇଟା ଆପଣମାନଙ୍କ ଛାତିରେ କୋହ ଆଣିଦେଇପାରେ ଆଉ ଆଖିରେ ଲୁହ ମଧ୍ୟ ଆଣିଦେଇପାରେ। ଘରେ ବଢ଼ିଲା ପୁଅ, ଆଉ ପୁଅର ସ୍ତ୍ରୀ ମଧ୍ୟ ଅଛି, ପିଲା ଛୁଆ ମଧ୍ୟ ଅଛି, କିନ୍ତୁ ବାପା ମାଆଙ୍କୁ ସେ ହତାଦାର କରି ବାପା ମାଆଙ୍କୁ ଏଠି ରାଜରାସ୍ତାରେ ଛାଡ଼ି ଦେଇ ସେ ଚାଲିଯାଇଛି। ଆଉ ବାପା ମା ନିଜ ପେଟ ପୋଷିବା ପାଇଁ ରାସ୍ତା କଡ଼ରେ ବସି ମକା ବିକ୍ରି କରୁଛନ୍ତି। ହଁ ଦର୍ଶକ ବନ୍ଧୁ, ଆଜି ଆମ ସହ ଏମିତି ଜଣେ ମଉସା ଅଛନ୍ତି, ଯିଏକି ନିଜ ପେଟ ପୋଷିବା ପାଇଁ ନିଜ ସ୍ତ୍ରୀଙ୍କ ସହ ଏଠି ବସିକି ମକା ବେପାର କରୁଛନ୍ତି। ଆଉ କ'ଣ ରହିଛି ତାଙ୍କ ଦୁଃଖଭରା କାହାଣୀ, ଆସନ୍ତୁ ତାଙ୍କଠାରୁ ବୁଝି ନେବା। କେତେ ବର୍ଷ ହେବ ସେ ଏଠି ମକା ବେପାର କରୁଛନ୍ତି ଆଉ ତାଙ୍କୁ କେତେ ବର୍ଷ ହେଲାଣି? ଯେହେତୁ ମଉସାଙ୍କ ଗେଟଅପ୍ ଯାହା ରହିଛି, ବେଶଭୂଷା ଯାହା ରହିଛି, ଆପଣମାନେ ତାକୁ ଦେଖିକି ବୁଝିପାରୁଥିବେ ମଉସାଙ୍କୁ 70ରୁ ଉର୍ଦ୍ଧ୍ୱ ବୟସ ହେଇଯିବଣି। ତେବେ ନିଜ ଯେଉଁ ବୟସରେ ସେ ଘରେ ରହିକି ପୁଅ ବୋହୂଙ୍କ ସେବା ପାଇଥାନ୍ତେ ବା ଘରେ ରହିକି ଭଜନ କୀର୍ତ୍ତନ କରି ସମୟ ଅତିବାହିତ କରିବା କଥା, ସେଇ ବୟସରେ ସେ ନିଜ ପେଟ ପୋଷିବା ପାଇଁ ରାଜରାସ୍ତାରେ ଏମିତି ମକା ବିକ୍ରି କରୁଛନ୍ତି ଆଉ ନିଜ ପରିବାରକୁ ଚଳାଉଛନ୍ତି। ମଉସା, ଆପଣଙ୍କ ନାଁ କ'ଣ?
ଦୁର୍ଯ୍ୟୋଧନ ବେହେରା।
ମଉସା, କାହିଁକି ଏଠି ଆପଣ ଏମିତି ରାଜଧାନୀ ରାଜରାସ୍ତାରେ ବସି ମକା ବେପାର କରୁଛନ୍ତି?
ନ ଖାଇବା ପିଇବାରୁ ମିଳିଲା, ଆଉ କ'ଣ କରିବ, ଭୋକ ଶୋଷରେ ରହି ମକା ବେପାର କରୁଛି।
ଘରେ କିଏ କିଏ ଅଛନ୍ତି? ପୁଅ ଝିଅ କେହି ନାହାନ୍ତି ଆପଣଙ୍କର?
ପୁଅ ଗୋଟେ ବାହା ହେଇନାହିଁ, ଆଉ ଗୋଟେ ପୁଅ ବାହା ସରିଲାନି, ଝିଅ ଦୁଇଟା ବାହା ସରିଲାନି। ଏମିତି ଖଟି ଖଟି ଦଉଛି।
ପୁଅ ଯେଉଁ କହୁଛନ୍ତି ଅଛନ୍ତି ଆପଣଙ୍କର, ପୁଅମାନେ ଆପଣଙ୍କୁ ପଚାରନ୍ତିନି କି ବାପା କାହିଁକି ବାହାରେ ଯାଇକି କାମ କରୁଛ, ଘରକୁ ଆସ, ଖାଇବ ପିଇବ ରହିବ ଆରାମସେ?
ବଡ଼ ପୁଅ ପରା ତାର ଦୁଇଟା ସ୍ତ୍ରୀ, ତାକୁ ଖାଇବା ମିଳୁନାହିଁ, ସେ ଏପଟ ସେପଟ ହେଉଛି। ଆଉ ମୁଁ କ'ଣ କରିବି, ବୁଢ଼ା ଲୋକ, ଯାହା ଖଟିଲି ମୋ ଫ୍ୟାମିଲିକି ଧରିକି ମୁଁ ଚଳୁଛି, ପୁଅକୁ ଧରିକି।
ଏଇ ମକା ବେପାରରେ ଆପଣଙ୍କ ପରିବାର ପ୍ରତିପୋଷଣ ହେଇଯାଉଛି?
ଯାହା କିଛି କିଲେ ଚାଉଳ ହେଲେ ମୁଁ ରାତିକି ନେଇକି ଦେଉଛି, ଦିନରେ ଖାଏ ନହେଲେ ନ ଖାଏ ରହୁଛି।
କିଏ କିଏ ଏବେ ଘରେ କିଏ କିଏ ଅଛନ୍ତି? ଝିଅ ଅଛନ୍ତି ନା ଝିଅ ନାହାନ୍ତି ଏବେ ବାହା ସାରିଲେଣି?
ଝିଅ ନାହିଁ, ଖାଲି ଗୋଟେ ପୁଅ, 18-19 ବର୍ଷ ପୁଅ ଅଛି, ଆଉ କିଏ ନାହିଁ।
ସେ 19 ବର୍ଷର ପୁଅ ଯିଏ କହୁଛନ୍ତି, ପାଠ ପଢ଼ନ୍ତି ନା କ'ଣ କରନ୍ତି ସେ?
ପଢ଼ି ନାହିଁ, ପାଠ ପଢ଼ି ନାହିଁ, ତା ମୂର୍ଖ ହେଇକି ରହିଲା। ଆଉ ଆଧାର କାର୍ଡ଼ ହେଇପାରୁନାହିଁ କି ଭୋଟ କାର୍ଡ଼ ହେଇପାରୁନାହିଁ, ତାର ନାଁ ବାହାରୁନାହିଁ ଆଉ।
କାହିଁକି ପାଠ ପଢ଼ିଲେନି? ସେ କେବେ କହିନାହାନ୍ତି ମୁଁ ପାଠ ପଢ଼ିବି, ଆଗକୁ ଚାକିରି କରିବି, ମୋ ବାପା ମାଆଙ୍କୁ ଗୋଟେ ଭଲ ଜୀବନ ଦେବି ବା ଭଲ
ଦିନ ତ ପଢ଼ୁଥିଲା, କ'ଣ ପିଲାମାନଙ୍କ ସାଙ୍ଗରେ ବାଡ଼ିଆ ବାଡ଼ି ହେଇକି ସେ ଆଉ ସ୍କୁଲକୁ ଆଉ ଗଲା ନାହିଁ।
ତାପରଠୁ ଘରେ ବସିଛନ୍ତି। ମାନେ କ'ଣ କେମିତି ଯେଉଁ ଆଧାର କାର୍ଡ଼ ନାହିଁ କହୁଛନ୍ତି, ସରକାରଙ୍କ ପାଖରେ କିଛି କହିଥିଲେ, ଅନୁରୋଧ କରିଥିଲେ ସରକାରଙ୍କୁ କି?
ହଁ, ସାନ ଝିଅର ଆଧାର କାର୍ଡ଼ ଭୋଟ କାର୍ଡ଼ ବାହାରିଲା, ସାନ ପୁଅର ବାହାରିଲା ନାହିଁ। କିଏ ଜାଣି କେମିତି ବାହାରିଲା ନାହିଁ। ସାନ ଝିଅର ବାହାରିଲା, ଯେଉଁ ଝିଅ ବାହା ହେଇଛି ସାନଟା, ତାର ଆଧାର କାର୍ଡ଼ ଭୋଟ କାର୍ଡ଼ ବାହାରିଲା, ସାନ ପୁଅର ବାହାରିଲା ନାହିଁ। ସିଏ ଆଉ କୁଆଡ଼େ ବାହାରକୁ ଯାଇପାରୁନାହିଁ କି କିଛି ନାହିଁ। ଏଇଠୁ ଆମ ଟିକେ ଡରା ଚମକା କରିକି 50-100 ନେଉଛି, ଖର୍ଚ୍ଚ ବାର୍ଚ୍ଚ କରିକି ବୁଲୁଛି ତାର।
ଏଇ ଯେଉଁ ମକା ବେପାର କରୁଛନ୍ତି, ଦିନକୁ କେତେ ରୋଜଗାର ହେଉଛି?
ସେମିତି କ'ଣ ମନେ ଅଛି, କେଉଁଦିନ 500 ହେଇପାରିବ, କେଉଁଦିନ 600 ହେଇପାରିବ, କେଉଁଦିନ 1000 ହେଇପାରିବ। ମାଲିକକୁ ଦେଇକି ଯାହା 5 ଟଙ୍କା ମିଳିଲା ପେଟ ପୋଷ କରୁ।
ଆପଣ ନିଜେ ଚାଷ କରୁନାହାନ୍ତି ମକା, ମାଲିକଙ୍କ ଠାରୁ ଆଣୁଛନ୍ତି?
ହଁ, ମାଲିକଙ୍କ ଠାରୁ ଆଣୁଛି। ଏଇଠି ରାଜଧାନୀରେ ଆଉ କେଉଁଠି ଅଛି ଜାଗା ନଗେଇବା, ଗୋଦାମରୁ କିଣିକି ଆଣୁଛି, 15 ଟଙ୍କା 20 ଟଙ୍କା ନା ଦେଇକି 30 ଟଙ୍କା ବିକୁଛି।
ସେଇଥିରେ ମାସକ ଯାକ ଚଳି ଯାଉଛନ୍ତି, ଖର୍ଚ୍ଚ ଉଠି ଯାଉଛି?
ଡେଲି ତ ଯାଉଛି, ଡେଲି ଆଣୁଛି, ଡେଲି ବେପାର କରୁଛି। ଏବେ ଆସିଲି ସକାଳୁ, ଆଉଥରେ ଯିବି ଆଣିବି। ମାଲିକ ପଇସା ମାଲିକକୁ ଦେଇକି ଆଉ ଯାହା ବଳକା ରହିଲା ଘରେ ଚଳଉଛି।
ଘରେ ଚଳି ଯାଉଛନ୍ତି? ଡାଲି, ଚାଉଳ, ଲୁଣ, ଲଙ୍କା ଗୁଣ୍ଡ ଏଗୁଡ଼ା ସବୁ ତ ନିହାତି ଦରକାର, ଚଳି ଯାଉଛନ୍ତି?
ଯାହା ହେଲେ ଆଉ କ'ଣ କରିବା? ଯାହା ହେଲେ ସେଇ 10 ଟଙ୍କାରେ ହେଲେ ଚଳିବାକୁ ପଡ଼ିବ, ନ ଚଳିଲେ କିଏ ଦେବ?
ଆ ପୂର୍ବରୁ କ'ଣ କରୁଥିଲେ? ମକା ବେପାର କରୁଥିଲେ ନା କ'ଣ କରୁଥିଲେ?
ଆ ପୂର୍ବରୁ ଗଜାମୁଗ ବିକୁଥିଲି, ଗଜାମୁଗ ଛାଡ଼ିଲି, ମକା ବିକୁଛି ଆଉ।
ଆପଣ ବୁଢ଼ା ହେଲେଣି, ଏତେ ମାନେ ବୟସ ଆପଣଙ୍କୁ କେତେ ହବ?
72।
72 ବୟସରେ ଆପଣ ଖଟି ପାରୁଛନ୍ତି 24 ଘଣ୍ଟା ପୁରା ଏଇ ଠେଲା ଗାଡ଼ିଟିକୁ ନେଇକି ଏପଟ ସେପଟ ଯିବା ଆସିବା କରିପାରୁଛନ୍ତି?
ଆଉ କ'ଣ ଆଉ କ'ଣ କରିବା? ନ ଗଲେ କିଏ ଦେବ ଖାଇବାକୁ? ସାର୍ଟ ପାଇଲେ କିଏ ଦେବାକୁ ନାହାନ୍ତି। ନିଜେ ଖଟିଲି ତ ନିଜେ ଖାଇଲି, ନହେଲେ ଉପବାସ ଶୋଇକି ଗଡ଼ିକି ମରିଲି।
ସରକାର କେବେ ଆପଣଙ୍କ ଉପରେ ଦୃଷ୍ଟି ପକେଇ ନାହାନ୍ତି? ସରକାରଙ୍କ ତରଫରୁ ସେମିତି କିଛି ସୁବିଧା ମିଳିନି?
ନାଇଁ ଆଜ୍ଞା, ସରକାର ତରଫରୁ କିଛି ନାହିଁ।
କେବେ ସରକାର କହିନାହାନ୍ତି ଆପଣ ବୁଢ଼ା ଲୋକଟି କେମିତି ଚଳିବେ, କ'ଣ କରିବେ, ସେମିତି କିଛି ବି ପ୍ରଶ୍ନ ପଚାରିନାହାନ୍ତି?
ଖାଲି ଗୋଟେ ଭତ୍ତା ଲେଖିଛି, 1000 ଟଙ୍କା ପାଉଛି। 1000 ଟଙ୍କା ମାସକୁ ଥରେ ବ୍ୟାଙ୍କକୁ ଆସିଲେ ଯାଉଛି।
ଭତ୍ତା ପାଉଛନ୍ତି?
ଆଜ୍ଞା।
ଆଉ କିଛି ରାସନ ଯେମିତି ଚାଉଳ, ଡାଲି ଏଗୁଡ଼ା ସବୁ କିଛି ପାଉନାହାନ୍ତି?
ହଁ, ଡାଲି ଚାଉଳ ପାଉଛି 5 କିଲୋ।
ଘର ଅଛି? ଘର କରିକି ରହିଛନ୍ତି ନା?
ହଁ, ଘର କରିକି ରହିଛି ଆଜ୍ଞା।
ନିଜ ଜାଗା, ନିଜ ଜାଗାରେ ଘର କରିକି ରହିଛନ୍ତି?
ନା, ଗଭର୍ଣ୍ଣମେଣ୍ଟ ଜାଗା ଆଜ୍ଞା, ଗଭର୍ଣ୍ଣମେଣ୍ଟ ଜାଗାରେ ରହିଛି। ଆଉ 3 ଥର ଆସିଲିନି, ଭାଙ୍ଗି ଭାଙ୍ଗି ବୋଲୁଛନ୍ତି, ଭାଙ୍ଗି ପାରୁନାହାନ୍ତି। ସବୁ କାର୍ଡ଼ ପତ୍ର ସବୁ ତୋର ମିଳିଛି, ରଖାହେଇଛି। ଯେଉଁଦିନ ଭାଙ୍ଗିବ ବୋଲୁଛି ଟଙ୍କା ଦେଇକି ପଠେଇଦେବୁ। ପଠେଇଦେଲେ କୁଆଡ଼େ ଯିବୁ? ଆମର ତ ଘର ଦୁଆର ନାହିଁ।
ବଡ଼ ପୁଅଙ୍କ ପାଖକୁ ଗଲେ ସେ ରଖିବେନି ଆପଣମାନଙ୍କୁ? ଯଦି ଘର ଭାଙ୍ଗି
ବଡ଼ ପୁଅ ମୋ ଆଗରେ ରହିଛି, ତାର ସିଏ ତା ପରିବାରକୁ ଧରିକି ସିଏ।
ଆପଣମାନଙ୍କୁ ରଖିବେନି ଯଦି ଯାଆନ୍ତି ଆପଣମାନେ ତାଙ୍କ ପାଖକୁ?
ଆମେ ତାଙ୍କ ମନ ପାଖରେ ଆଜ୍ଞା ଚଳିପାରିବୁନୁ।
କାହିଁକି ଚଳିପାରିବେନି? ବୁଢ଼ା ହେଲେଣି ଆପଣ, ବାପା ତାଙ୍କର, ସେ ରଖିବେନି ଆପଣଙ୍କୁ କି ବାପା ବୁଢ଼ା ହେଲେଣି, ଘରେ ଆସି ବସ, ଆରାମ କରିବା ବୟସ ଆପଣଙ୍କର?
ସମ୍ପତ୍ତି ଥିଲେ ସିନା ବାପାକୁ ପଚାରିବେ, ସମ୍ପତ୍ତି ନଥିଲେ କେଉଁ ବାପାକୁ କିଏ ପଚାରିବ? ମୁଁ ତ ଏମିତି ନେବି 200, ମୋର ଖର୍ଚ୍ଚ 100। ମା ଘରେ ଦେବି 100 କି 50 ଯାହା ଦେବି ସେତିକି ଆଜ୍ଞା।
ଯୋଉ ବଡ଼ ପୁଅ, ଆପଣ ଛୋଟବେଳୁ ତାଙ୍କୁ ବଡ଼ କରିଛନ୍ତି, ବଡ଼ ପୁଅଙ୍କୁ, ସେ କେବେ ଆସିକି ଯେତେବେଳେ ରୋଜଗାର ଆରମ୍ଭ କଲେ?
ବଡ଼ ପୁଅକୁ ପାଠ ପଢ଼େଇଲି, ଦଶମ ପଢ଼ିଲା, ତାଥିରୁ ବାହାଘର ତାକୁ କରେଇଦେଲି, ଅବାଟେ ହେଲା ବାହାଘର କରିଦେଲି। ତାପରେ 3-4 ବର୍ଷ ଯାଇଛି, ଆଉ ଗୋଟେ ଝିଅକୁ ଭଲ ପାଇକି ଆଣିଲା, ସିଏ ରହିଲା। ଫେର ଆଗକୁ 20 ହାତ ଦେଲି, ସିଏ ଘର କରିକି ତାର ସିଏ ରହିଛି।
ସେ କୁହନ୍ତିନି ବାପା ବୟସ ହେଲାଣି, କାହିଁକି ଏତେ ବୟସରେ ବୟସ ହେଲାଣି, ଆରାମ କରିବା ବୟସ, କାହିଁକି ଖଟୁଛନ୍ତି, ଆପଣ ଆସନ୍ତୁ ମୁଁ ଆପଣଙ୍କୁ ପୋଷିବି?
ପୁଅ ଭଲ, ପୁଅ ଭଲ ହେଲେ କ'ଣ ହେବ, ବୋହୂ ମାନେ ଠିକ୍ ନାହିଁ। ଯେଉଁଟାକୁ ମୁଁ ଟଙ୍କା ପଇସା ଖର୍ଚ୍ଚ କରିକି ବାହା କରେଇଥିଲି, ସିଏ ହେଲା ଆମର ଶତ୍ରୁ ହେଇଗଲା। ଆଉ ସାନ ବୋହୂଟା ଯାହା ହେଲେ ତରକାରୀ ଟିକେ ଆଣିକି ଗିନାରେ ଥୋଉଛି, ଆଉ କ'ଣ କରିବି?
ପୁଅ କ'ଣ କରନ୍ତି ଏବେ? କୋଉ ଚାକିରି କରନ୍ତି ପୁଅ?
ପୁଅ କାଲି ନା କେଉଁଠିକି ଡାନ୍ସ ଫାନ୍ସ ପଡ଼ିଲେ ସିଏ ଯାଉଛି। ସିଏ ବର୍ଷ ସାରା କୁଆଡ଼େ ଯାଉନାହିଁ, ସିଏ ଖଟିବାକୁ ବଡ଼ ଯାଉନାହିଁ।
ମାନେ ଆପଣ ରହୁଛନ୍ତି, ଆପଣ ସାନ ପୁଅଙ୍କ ସହ ରହୁଛନ୍ତି, ମାଉସୀଙ୍କ ସହ ରହୁଛନ୍ତି, କେମିତି କ'ଣ ଚଳୁଛନ୍ତି? ପ୍ରତିପୋଷଣ କେମିତି ହଉଛି?
କରିବା, ଯାହା ହେଲେ ଯେତେବେଳେ ଛୁଆ ଜନ୍ମ କରୁଛୁ, ଯାହା ହେଲେ ତା ଟେଣ୍ଟରେ ତ ତୋରାଣି ଟିକେ ଦେବା। ଯାହା ମୁଁ ଖଟିଲି, ଯେଉଁଦିନ ମରିଯିବି ଆଜ୍ଞା ମରିଯିବି, ଆଉ କ'ଣ କରିବି?
ଆପଣଙ୍କୁ ଏତେ ବର୍ଷ ହେଲାଣି, 72 ବୟସ ହେଲାଣି, ଆପଣ ଏବେ ମଧ୍ୟ ଖଟୁଛନ୍ତି। ଏଇଟା କେବଳ ଏଇଠି ହିଁ ଲଗାନ୍ତି ନା ଅନ୍ୟ ଜାଗା ମାନଙ୍କରେ ବି ନେଇକି ଯାଆନ୍ତି?
ଏଇଠି ଶନିବାର, ରବିବାର, ସୋମବାର ଲଗାଉଛି, ଆଉ ଅନ୍ୟ ବେଳେ ଷ୍ଟେସନ।
ବେପାର ହୁଏ ସେତିକି ଭଲ ବେପାର ହୁଏ?
ହଁ, ଷ୍ଟେସନ ଗଲେ ବେପାର ହେଉଛି। କାଲି 3500 ଟଙ୍କା ବେପାର କରିଥିଲି, ମାଲିକକୁ ଦେଇକି ଆଜି 1000 ଟଙ୍କାର ମାଲ ଆଣିଲି, ଆଉ ଘରେ 150 ଦେଲି ଆଉ।
କ'ଣ କେମିତି ମାନେ ୱାଇଣ୍ଡ ଅପ୍ କରିଦେବି ଟିକେ। ଯଦି ଆପଣ କାଲି ସକାଳେ ନ ରୁହନ୍ତି, ସାନ ପୁଅର କ'ଣ କେମିତି ବ୍ୟବସ୍ଥା କରିକି ଯିବେ?
କ'ଣ କରିବା? ଭଗବାନ ଯଦି ସିଆଡ଼େ ସୂତା ଯଦି କାଟି ଦେଇଥିବେ ପଳେଇଗଲି, ନାଇଁ ଯଦି ତାର ସୋଲବ ଦେଖିବାକୁ ଅଛି ହେଲେ କରିବି। ସାନ ପୁଅ ତ ବାହା ହେବା ପାଇଁ ପସନ୍ଦ କରୁନାହିଁ, ବୋଲୁଛି ବଡ଼ ଭାଇ ଦୁଇ ଦୁଇଟା ଆଣିଲା ବୋଲିକି ଆମେ ଦୁଇ ଦୁଇଟା ଆଣିବୁ କି? ସେ ନାଇଁ କରୁଛି, ଯେଉଁଠି ଆସିଲେ ହେଲେ ବନ୍ଧୁ ନାଇଁ କରିଦେଉଛି।
ଆଉ କେହି ନାହାନ୍ତି ଆପଣଙ୍କ ଭାଇ, ବନ୍ଧୁବାନ୍ଧବ?
ମୋର ଭାଇ କେହି ନାହିଁ ଆଜ୍ଞା, ମୁଁ ଏକା, ବାପା ମାଆକୁ ଗୋଟିଏ।
ବନ୍ଧୁବାନ୍ଧବ କେହି ନାହାନ୍ତି ଏଠି?
ବନ୍ଧୁବାନ୍ଧବ ଆଉ ଏଇଠି ଆମର କିଏ ନାହିଁ।
ଘର କୋଉଠି? ପ୍ରକୃତ ଘରଟା କୋଉଠି ଆପଣଙ୍କର?
ତୋରୁମ ଗାଲେରୀ ପାଖରେ।
କେତେ ବର୍ଷ ହବ ଭୁବନେଶ୍ୱରରେ ଆସି ରହିଲେଣି?
ଏଇଟା ହେଇଗଲାଣି 45 ବର୍ଷ ହବ। ମାନେ 99 ବାତ୍ୟା ଆସ୍କା ବନ୍ୟା, ଆସ୍କା ବନ୍ୟାଠୁ ମୁଁ ଏଇଠି ଅଛି, 45 ବର୍ଷ ହେଇଗଲା।
45 ବର୍ଷ ହବ ଏଠି ଆସି ରହିଲେଣି ଭୁବନେଶ୍ୱରରେ। ଅଲଗା କିଛି କାମ କରି ବି ପରିବାର ପ୍ରତିପୋଷଣ କରିପାରିଥାନ୍ତେ।
ତ ଯାହା କିଛି 100 ଟଙ୍କା ହେଲେ ଖାଇବା ପିଇବା ଜାନା ଖାନା, ଏବେ ସିନା ମହଙ୍ଗା ହେଇଗଲା ସବୁ।
ଯେହେତୁ 45 ବର୍ଷ ହବ ଏଠି ଆସି ରହିଲେଣି, 45 ବର୍ଷ ଧରି ସରକାରଙ୍କର କିଛି ବି ନଜର ରହିନି ଆପଣଙ୍କ ଉପରେ?
କିଛି ନାହିଁ ଆଜ୍ଞା।
ଅନୁରୋଧ କରିଛନ୍ତି ଯାଇକି ସରକାରଙ୍କୁ, ଆମର ଏମିତି ଅସୁବିଧା ହଉଛି?
ଭୋଟ ଟାଇମ୍ ହେଲା ତ ବୋଲছে ହଁ ଏଇଟା ଦେବୁ ସେଇଟା ଦେବୁ, ବଇଲା ବେଳକୁ କିଛି ମୂଳରୁ କିଛି ମିଳୁନାହିଁ।
ଏବେ ଯାଏ କିଛି ବି ସୁବିଧା ପାଇନାହାନ୍ତି?
କିଛି ନାହିଁ ଆଜ୍ଞା।
ଦର୍ଶକ ବନ୍ଧୁ, ଯେମିତି ଆପଣମାନେ ଶୁଣୁଥିଲେ ମଉସାଙ୍କ କଥା, 45 ବର୍ଷ ଧରି ଭୁବନେଶ୍ୱରରେ ସେ ରହି ଆସିଛନ୍ତି ଆଉ ସରକାରୀ ସୁବିଧା ମଧ୍ୟ ଖୋଜିଛନ୍ତି, ସରକାରଙ୍କୁ ଅନୁରୋଧ ମଧ୍ୟ କରିଛନ୍ତି। ମଉସାଙ୍କ କହିବା କଥା, ସରକାର ତାଙ୍କ କଥା ଶୁଣି ନାହାନ୍ତି ଆଉ ତାଙ୍କର ଯାହା ଅସୁବିଧା ଅଛି ତା ଉପରେ ମଧ୍ୟ ଦୃଷ୍ଟି ରଖିନାହାନ୍ତି। ଆଉ କହୁଥିଲେ ଯେମିତି ଦୁଇ ଜଣ ବଡ଼ ପୁଅ ଅଛନ୍ତି, ଦୁଇ ଜଣ ପୁଅ ଅଛନ୍ତି, ଜଣେ ବଡ଼ ଜଣେ ସାନ। ବଡ଼ ପୁଅ ଯିଏ ନିଜ ପରିବାରକୁ ନେଇକି ସେ ମଉସା ଆଉ ମାଉସୀଙ୍କୁ ପଚାରୁନାହାନ୍ତି, ଯେହେତୁ ଭୁବନେଶ୍ୱରରେ ରହୁଛନ୍ତି, ଏତେ ମହଙ୍ଗା ଜମାନାରେ ନିଜ ପେଟ ପୋଷିବା ପାଇଁ ନିଜେ ରାଜରାସ୍ତାରେ ଆସି ମକା ବେପାର କରୁଛନ୍ତି। ଓଳିଏ ଖାଇଲେ ଆଉ ଓଳିଏ ଉପାସ ରହୁଛନ୍ତି। ଯେମିତି ସେ କହିବା କଥା, ଯଦି ଆଜି 500 1000 ବେପାର ହେଇଯାଏ, ମାଲିକଙ୍କୁ 500 1000 ଭିତରୁ କିଛି ତାଙ୍କ ଭାଗ ଦେଇକି ସେଇ ଭାଗରେ ପୁଣି ପୁନଃ ମାଲ ଆଣିକି, ପୁଣି ଥରେ ମାଲ ଆଣିକି ଏଠି ବେପାର କରନ୍ତି। ଯେତିକି ଲାଭ ହୁଏ ସେତିକିରେ ସେ 100 200 ଘରେ ଦେଇକି ସେତିକିରେ ସେ ଚଳନ୍ତି। ଏ ଥିଲା ମଉସାଙ୍କର ଦୁଃଖ ଭରା କାହାଣୀ। ତେବେ ଆପଣମାନେ କମେଣ୍ଟ କରିକି କୁହନ୍ତୁ, ଏମିତି ପୁଅମାନେ ଯଦି ସମାଜରେ ଥିବେ, ବାପାମାନଙ୍କୁ ଯଦି ଏମିତି ବୟସ ହେଇଯିବା ପରେ ରାଜରାସ୍ତାକୁ ଛାଡ଼ିଦେବେ, ବାପାମାନେ ଯଦି ନିଜ ପେଟ ପୋଷଣ କରିବା ପାଇଁ ରାଜରାସ୍ତାରେ ଆସି ନିଜେ ଗୋଟେ ବ୍ୟବସାୟ ଆରମ୍ଭ କରିବେ, ସେ ଜାଗାରେ ସମାଜର ଦୃଷ୍ଟି କ'ଣ ରହିଛି ଆଉ ସେ ଜାଗାରେ ସରକାରଙ୍କୁ କ'ଣ ପଦକ୍ଷେପ ନେବାର ଆବଶ୍ୟକ ରହିଛି? ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ସାମଲଙ୍କ ସହ କ୍ରାନ୍ତି ସେନାପତି, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ